ଦରମା ବୃଦ୍ଧି ଦାବିକୁ ନେଇ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। 2016 ମସିହାରୁ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ବେଳେ ରାଜ୍ୟର ଅନେକ ଜିଲ୍ଲାରେ ଶିକ୍ଷକମାନେ ସପ୍ତମ ବେତନ କମିଶନ ହାରରେ ଗ୍ରେଡ୍ ପେ 2800 ଟଙ୍କା ଅନୁଯାୟୀ ଦରମା ପାଉଛନ୍ତି। ହେଲେ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଲାଗୁ ହୋଇନି। ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଜିଲ୍ଲାର 7ଟି ବ୍ଲକର 400ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ବାଧ୍ୟ ହୋଇ ବିଦ୍ୟାଳୟ ଛାଡ଼ି ଏପରି ଧାରଣାରେ ବସିଛନ୍ତି। ସେମାନଙ୍କର ଦରମା ବୃଦ୍ଧି ନ ହେବା ପର୍ଯ୍ୟନ୍ତ ସ୍କୁଲକୁ ଫେରିବେ ନାହିଁ ବୋଲି ଧମକ ଦେଇଛନ୍ତି।
ମୋ ନାଁ ସାଧନା ମଣ୍ଡଳ, କୋରକୋଣ୍ଡା ବ୍ଲକର। ମୁଁ MB 16 ଗ୍ରାମର ଶିକ୍ଷୟିତ୍ରୀ। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ସପ୍ତମ କମିଶନ ଆରମ୍ଭ ହେଇଥିଲା, 16 ମସିହାରେ ଲାଗୁ ହେଲା, ସମସ୍ତେ 2800 ଟଙ୍କା ଗ୍ରେଡ଼୍ ପେ ପାଇଲେ, କିନ୍ତୁ ଆମେ ପାଇନୁ। ଯେହେତୁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ DO ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ଆମର କାମ ହେଇଯିବ ହେଇଯିବ ବୋଲି କହୁଛନ୍ତି, କିନ୍ତୁ କାମଟା ହେଉନି। ଯାହାଦ୍ୱାରା କି ଆଜି ଟିଚର୍ ମାନେ ଏଠି ଆମେ ସବୁ ଧାରଣାରେ ବସିଛୁ। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ଆମର 2800 ଟଙ୍କା ଗ୍ରେଡ଼୍ ପେର ଦାବିଟା ମାନି ନିଅନ୍ତୁ, ତାହେଲେ ଆମେ ଏ ଧାରଣାରୁ ଉଠିବୁ, ନହେଲେ ଏଇଭଳି ଧାରଣା ଜାରି ରହିବ।
ସପ୍ତମ ବେତନ କମିଶନଙ୍କର ସୁପାରିଶ ଅନୁଯାୟୀ ଆମର 2800 ଗ୍ରେଡ଼୍ ପେ ଦାବି ଆଜି ଆମର ଦାବି। ଏହି ଦାବି ଓଡ଼ିଶାର ସମସ୍ତ ଜାଗାରେ ଶିକ୍ଷକମାନେ ପାଇସାରିଥିଲା ବେଳେ ମାଲକାନଗିରି ବିଓଙ୍କର ମନମୁଖୀ ଯୋଗୁଁ ଆମେ ପାଇପାରୁନାହୁଁ। ଏ ସମ୍ବନ୍ଧରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିକି ଜଣାଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବେ। ଆଉ ଯେତେବେଳେ ହେଲା ନାହିଁ, ଆମେ ବାଧ୍ୟ ହୋଇ ଧାରଣାରେ ବସିଲୁ। ଆଗାମୀ ଦିନରେ ଯଦି ନହେବ, ଆମେ ସେ ପର୍ଯ୍ୟନ୍ତ ଏଠାରୁ ଉଠିବାର ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।